ଆପଣ କିଛି ପ୍ରମାଣ ପାଇଛନ୍ତି ନା କେବଳ କହିବା ପାଇଁ କହୁଛନ୍ତି?
ଶୁଣନ୍ତୁ, ଆରେ ତାଠାରୁ ବଡ ପ୍ରମାଣ କଣ ମତେ କହୁନାହାନ୍ତି? ଆପଣ କହୁନାହାନ୍ତି କୋଉଠୁ ଆସିଥିଲା ସେ ସୁନା? କାଗଜପତ୍ର କାହିଁ ଦେଲେନି? ଆପଣ ନେଇଗଲେ ସୁନା। ମତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଗୋଟେ ରେଡ୍ କରୁଛନ୍ତି ଜଣଙ୍କ ଘରେ, ଭିଜିଲାନ୍ସ ରେଡ୍ କରୁଛନ୍ତି, ତାର ସବୁ ସୁନା ଅଳଙ୍କାର, ରୂପା ଅଳଙ୍କାର ସବୁ ଦେଖାଉଛନ୍ତି ନା ଦେଖାଉନାହାନ୍ତି? କ୍ୟାମେରାରେ ଦେଖାଉଛନ୍ତି ନା ନାଇଁ? ରେକର୍ଡିଂ କରିକି ଆ ଘରୁ ଏତିକି ପାଇଲୁ, ଆ ଘରୁ ଏ ସୁନା ପାଇଲୁ, ବିସ୍କୁଟ ପାଇଲୁ, ଅମୁକ ପାଇଲୁ, ଧମକ ପାଇଲୁ, ଦେଖାଉଛନ୍ତି ତ?
ସିଓର ଯେ ଏମାନଙ୍କର କିଛି ପ୍ରମାଣ ମିଳୁନି ଏ ସୁନାର?
ନାଇଁ। ପ୍ରମାଣ ମତେ ମାଗନ୍ତୁନି ଆଜ୍ଞା, ମତେ ଶୁଣନ୍ତୁ, ପ୍ରମାଣ କଣ ଦେଲେ ଆଜ୍ଞା?
ଏପର୍ଯ୍ୟନ୍ତ ପ୍ରମାଣ ମିଳି ସାରିଲାଣି।
କାଗଜପତ୍ର ଠିକ କରୁଛନ୍ତି ନାଇଁ କି? କାଗଜପତ୍ର ନାହିଁ, ଠିକ କରୁଛନ୍ତି। କଣ ପ୍ରମାଣ ଦେଲେ ଆଜ୍ଞା? କୋଉ ପ୍ରମାଣ ଦେଲେ? କଣ ପ୍ରମାଣ ଦେଇଛନ୍ତି? ସୁନା କାହିଁ ଦେଖେଇଲେନି? ସେଥିରେ କଣ ଥିଲା କାହିଁ ଦେଖେଇଲେନି?
ଆଉ ଓଡ଼ିଶା ସରକାରଙ୍କର ସେଇ ସରକାରୀ କର୍ମଚାରୀ ତ ଧରିଛନ୍ତି ଏ ସୁନାକୁ, ଜିଏସଟି ଅଫିସର ମାନେ।
ଓହୋ, ଶୁଣନ୍ତୁ, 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 ତାମାନେ ମୁଁ କାହାକୁ କଣ, ମୁଁ ତ ସେଥିପାଇଁ କହିଥିଲି ମୋ ଭିଡିଓରେ, ମୁଁ ଓଡ଼ିଶା ପୋଲିସ କି ବି ମଧ୍ୟ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ଓଡ଼ିଶା ପୋଲିସ କି ମଧ୍ୟ ସାଧୁବାଦ ଜଣାଉଛି, ଧନ୍ୟବାଦ। ଆଚ୍ଛା ଦେଖନ୍ତୁ, ଆପଣ କାହିଁକି ଦେଖେଇବାକୁ ଚାହୁଁନାହାନ୍ତି ଜିନିଷକୁ? କାହିଁ ଦେଖେଇଲେନି? ସିଜ୍ ହେଲା। ଆପଣ ଦେଖନ୍ତୁ ମନୋରଞ୍ଜନ ଭାଇ, ଯେତେବେଳେ ଏମାର ମଠରୁ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ରୂପା ଇଟା ଜବତ ହେଇଥିଲା, ଆପଣ ଦେଖିଥିବେ, ସେତେବେଳେ ସରକାର ବି ଆମର ଥିଲା, ଆମେ ବି ଚାହିଁଥିଲେ ଦେଖେଇ ନଥାନ୍ତୁ, ଆମେ ବି ଚାହିଁଥିଲେ ଲୁଚେଇ ରଖିଥାନ୍ତୁ, ବଟ୍ ତାକୁ ସର୍ବଜନୀନ କଲୁ, ତାକୁ ଆପଣମାନେ ସମସ୍ତେ ଟିଭିରେ ଚଲେଇଲେ, ତାକୁ ଆଣିକି ଏମାର ମଠର ଇଜଲାସରେ ଲକରରେ ରଖାହେଲା। ଆପଣ ଯୋଉ ସୁନା ଆଉ ରୂପାର ଅଳଙ୍କାର ଯୋଉ ବାହାରିଲା ସେ ଗାଡ଼ିରୁ, ଆପଣ କାହିଁକି ଡାକିଲେନି? ପ୍ରେସ୍ ମିଟ୍ କାହିଁ କଲେନି? କାହିଁ ପ୍ରେସ୍ ମିଟ୍ କଲେନି? କାହିଁ ଡାକିକି ଦେଖେଇଲେନି? ଯିଏ ବି ଧରୁ, ଯଦି ଆପଣ କ୍ଲିଅର ଅଛନ୍ତି, କାହିଁ ପ୍ରେସ୍ ମିଟ୍ କଲେନି? ପ୍ରଥମେ ସୁନା ଏମିତି ଆସେନି, ଦ୍ୱିତୀୟରେ ସୁନା ଏଟିଏମ୍ ଗାଡ଼ିରେ ଏମିତି ଆସେନି। କଣ ପାଇଁ ଆପଣ ଏଇ ଜିନିଷଟାକୁ ପ୍ରେସ୍ ମିଟ୍ କଲେନି? କୋଉ ଫ୍ଲାଇଟରେ ସୁନା ଆସିଛି, କୋଉଠୁ ଆସିଛି, ତାର ସବୁ ଡିଟେଲ ସାଙ୍ଗେ ସାଙ୍ଗେ ଦେଇଥାନ୍ତେ। ସନ୍ଦେହ ଏଇଠି ନୁହେଁ। ଯେତେବେଳେ ମୁଁ ବାରମ୍ବାର କହିବି, ଯେତେବେଳେ ତଥାଗତ ଶତପଥୀ ମହୋଦୟ ଯେତେବେଳେ ଏଇଟା ଟ୍ୱିଟ୍ କଲେ, ସେତେବେଳେ ମୋ ମନକୁ ଆସିଲା, ଓଡ଼ିଶାର ଅନେକ ଲୋକଙ୍କ ମନକୁ ଆସିଛି। ଆପଣ ଗଣତି ମଣତି କରିନାହାନ୍ତି, ଆପଣ କାହିଁ ଆଜି ଯାଇ ଚୁପ୍ ବସିଛନ୍ତି? ରତ୍ନ ଭଣ୍ଡାରର ଜିନିଷ ଆପଣ ରତ୍ନ ଭଣ୍ଡାରରେ ସେଠି ଆଦ୍ୟା ସେବକ ହଉଛନ୍ତି ଗଜପତି, ତାଙ୍କୁ ଦେଖେଇଥିଲେ କି? ତାଙ୍କୁ ଜଣେଇଥିଲେ କି କୋଉଠିକି ନଉଛନ୍ତି, କେତେ ନଉଛନ୍ତି? ତାକୁ କାଲି ସକାଳେ ବେଙ୍ଗି ପିତ୍ତଳ କରିଦେବେନି ତ? କିଏ ଜାଣିଛି? କିଏ ଜାଣିଛି?
ତ ଆପଣଙ୍କ ଭିତରେ ବହୁତ ସନ୍ଦେହ ଅଛି ମ୍ୟାଡାମ।
ଆପଣଙ୍କ ହାତରେ ନାଇଁ, ମୋ ଭିତରେ ମୁଁ ଗୋଟେ ସାଧାରଣ, ମୁଁ ଆଜି ଏମପି ହିସାବରେ କହୁନି, ମୁଁ ଗୋଟେ ସାଧାରଣ ମହିଳା ହିସାବରେ କହୁଛି, ମୋ ଭିତରେ ସନ୍ଦେହ ଅଛି। ଆପଣଙ୍କ ଭିତରେ ଥାଇପାରେ କି ନଥାଇପାରେ, ଆପଣ ମଧ୍ୟ ସନ୍ଦେହ ଘେର ଭିତରେ ଯୋଉମାନେ ଅଛନ୍ତି, ମୁଁ ଗୋଟିଏ କଥା ପଚାରୁଛି, କୋଉଠୁ ଆସିଲା, କେମିତି ଆସିଲା? ଏତେ ହ୍ୟୁଜ କ୍ୱାଣ୍ଟିଟିର ସୁନା ରୂପା କେବେ ଓଡ଼ିଶାରେ ଜବତ ହେଇନଥିଲା। ଏଇଟା ଗୋଟେ ଏତେ ବଡ ଜିନିଷ, ସମସ୍ତେ ଆଜି ଚୁପ୍ ଅଛନ୍ତି, ସମସ୍ତେ ଆଜି ଚୁପ୍ ଅଛନ୍ତି, ଏଇଟା ଲେଖୁଛନ୍ତି।